ରିଅଲ ହିରୋଙ୍କୁ ନେଇ ବିବାଦୀୟ ବୟାନ ଦେଉଛନ୍ତି ରିଲ୍ ଷ୍ଟାର। କେବଳ ସେତିକି ନୁହେଁ, ରିଅଲ ହିରୋଙ୍କୁ ରିଲ୍ ଷ୍ଟାର ଅସମ୍ମାନିତ ବି କରୁଛନ୍ତି। ଅଭିନେତ୍ରୀଙ୍କ ପାଗଳାମିକୁ ନେଇ ତାଙ୍କ ମାନସିକତା ଉପରେ ବି ପ୍ରଶ୍ନ ଉଠୁଛି। ଅଭିନୟ କଲା ପରେ ଦର୍ଶକଙ୍କ ବାଃ ବାହାରେ ଏମାନେ ଏତେ ତଳକୁ ଖସି ଯାଉଛନ୍ତି ଯେ ଭୁଲ ଠିକ୍ର ବିଚାର ବି କରିପାରୁନାହାନ୍ତି। ଆକ୍ଟରଙ୍କ ପାଗଳାମି ଏତେ ବଢ଼ିଯାଇଛି ଯେ ଶେଷରେ ଦେଶର ସୁରକ୍ଷା ପାଇଁ ଜୀବନକୁ ବାଜି ଲଗାଉଥିବା ରିଅଲ ହିରୋଙ୍କୁ ଆତଙ୍କବାଦୀ ସହ ତୁଳନା କରିବାକୁ ବି ସେ ପଛେଇ ନାହାନ୍ତି। ତେବେ ସମସ୍ତେ ଏକଥା ଜାଣନ୍ତି ଯେ ଭାରତୀୟ ସେନାକୁ ନେଇ ବା ଇଣ୍ଡିଆନ୍ ଆର୍ମିକୁ ନେଇ ସମସ୍ତଙ୍କର ସ୍ୱତନ୍ତ୍ର ସମ୍ମାନ ରହିଛି। ଡେୟାରନେସ୍କୁ ନେଇ ସେମାନେ ସବୁଠୁ ଶୀର୍ଷରେ। ଇଣ୍ଡିଆନ୍ ଆର୍ମିଙ୍କ ସାହସ ଓ ଦେଶପ୍ରେମକୁ ନେଇ ସବୁବେଳେ ଚର୍ଚ୍ଚା। ଯିଏ ପୁଲକିତ ହୁଏ ଯୁଦ୍ଧ ଦୁନ୍ଦୁଭିରେ ଆଉ ଉଲ୍ଲସିତ ହୁଏ କର୍ତ୍ତବ୍ୟର ଆହ୍ୱାନରେ। ନା ତାଙ୍କୁ ଥାଏ ପଦର ମୋହ ନା ମୃତ୍ୟୁର ଭୟ। ବୀର ସେନାର ରଣହୁଙ୍କାରରେ ଥରହର ହୁଏ ଶତ୍ରୁର ଛାତି। ଖରା, ବର୍ଷା, ଶୀତକୁ ଖାତିର ନକରି ଦିନରାତି ସୀମାରେ ପଇଁତରା ମାରନ୍ତି। ଅଦମ୍ୟ ସାହସୀ, ଅତ୍ୟନ୍ତ ପରାକ୍ରମୀ ତଥା ସୀମାନ୍ତର ଜାଗ୍ରତ ପ୍ରହରୀ ଭାରତୀୟ ସେନା। ବୀର ସୈନିକଙ୍କ ତ୍ୟାଗ, ବଳିଦାନ ଓ କର୍ତ୍ତବ୍ୟ ନିଷ୍ଠା ଆଗରେ ପ୍ରତିଟି ଭାରତୀୟ ନତମସ୍ତକ। ସତରେ ଯବାନଙ୍କ ବୀରତ୍ୱର କାହାଣୀ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। କିନ୍ତୁ ପରିସ୍ଥିତି ଏବେ ଏଭଳି ମୋଡ଼ ନେଉଛି, ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀରଙ୍କୁ ଶେଷରେ ଆତଙ୍କବାଦୀ ସହ ତୁଳନା କରିଛନ୍ତି ଜଣେ ଅଭିନେତ୍ରୀ। 835 କୋଟି ବଜେଟରେ ତିଆରି ହୋଇଥିବା ବଲିଉଡ ସିନେମା ରାମାୟଣର ଲିଡ୍ ଅଭିନେତ୍ରୀ ସାଇ ପଲ୍ଲବୀଙ୍କ ବେଲଗାମ ବୟାନ ପାଇଁ ଆଜି ସେ ବିବାଦରେ ଛନ୍ଦି ହେଇଛନ୍ତି। ଥରେ ଭାବନ୍ତୁ ତ, ମାତୃଭୂମି ପାଇଁ ସବୁକିଛି ଅର୍ପଣ କରିଦେଉଥିବା ସେନାବାହିନୀ କ'ଣ ଏଇଥିପାଇଁ ଦେଶ ସୁରକ୍ଷା ପାଇଁ ଜୀବନ ଦେଉଛନ୍ତି? ଯେଉଁ ସେନାକୁ ଶତ୍ରୁ ଦେଖିଲେ ଥରହର ହୋଇ ଛତ୍ରଭଙ୍ଗ ଦିଏ, ମୁଣ୍ଡ ସମ୍ମାନରେ ଆପେ ଆପେ ନଇଁଯାଏ, ଆଜି ସେ କାଠଗଡ଼ାରେ। କ'ଣ ହେଇଥିବ ସେ ମାର ମନ ଯେ ଯୁଦ୍ଧରେ ନିଜ ବୀରପୁତ୍ରକୁ ହରାଇଛି? ସେ ଭଉଣୀ କଥା ଥରେ ଚିନ୍ତା କରନ୍ତୁ, ଯାହାର ରାକ୍ଷୀ ଭାଇର ରକ୍ତରେ ଭିଜିଛି। ଶତ୍ରୁର ତୀକ୍ଷ୍ଣ କମାଣ ଆଉ ବନ୍ଧୁକ ଗୁଳିଠାରୁ ଏକଥା ବେଶୀ ବିଦ୍ଧ କରୁଥିବ ସୁରବୀରଙ୍କୁ। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଏବେ ଭାଇରାଲ ହେଉଛି ଅଭିନେତ୍ରୀଙ୍କ ଇଣ୍ଟରଭ୍ୟୁ ଭିଡ଼ିଓ। ଗୋଟେ ସାକ୍ଷାତକାରରେ ସେ ଯେଉଁ ବିବାଦୀୟ ବୟାନ ଦେଇଛନ୍ତି, ସେଥିପାଇଁ ବିବାଦ ଘେରରେ ଛନ୍ଦି ହେଇ ପଡ଼ିଛନ୍ତି ସାଇ ପଲ୍ଲବୀ। କୌଣସି ବୟାନ ଦେବା ଆଗରୁ ହଜାର ଥର ଚିନ୍ତା କରିବା କଥା। ଏଭଳି ବେଲଗାମ ବୟାନ କୌଣସି ଦେଶଭକ୍ତ ସହିବେନି। ଏ ବୟାନ ଦେଇଥିବା ଅଭିନେତ୍ରୀ ପୁଣି ସୀତା ଭୂମିକାରେ ଅଭିନୟ କରୁଛନ୍ତି। ଯେଉଁମାନଙ୍କୁ ଆମେ ରୋଲ୍ ମଡେଲ ବୋଲି ଭାବୁ, ସେ ଭୂମିକାରେ ଅଭିନୟ କରୁଥିବା ଜଣେ ଅଭିନେତ୍ରୀଙ୍କର ବୟାନ ସମସ୍ତଙ୍କୁ କଷ୍ଟ ଦେଇଛି। ତେବେ ଯେଉଁ ସୀତାଙ୍କ କଥା ଉଠିଲେ ପ୍ରତିଟି ହିନ୍ଦୁଙ୍କର ମୁଣ୍ଡ ଭକ୍ତିରେ ତଳକୁ ନଇଁଯାଏ, ସେଇ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କର ପୁଣି ଏକ ମତିଭ୍ରମ। ମାତା ସୀତା ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କ ଏଭଳି ବୟାନରେ ଏବେ ଦେଶବାସୀ କ୍ଷୁବ୍ଧ। ସାକ୍ଷାତକାରରେ ଗୋଟେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ପ୍ରବଳ ବେଗରେ ଭାଇରାଲ ହେଉଛି, ଯେଉଁଥିରେ ଅଭିନେତ୍ରୀ ଜଣଙ୍କ ଭିଡ଼ିଓରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ବିବାଦପୂର୍ଣ୍ଣ ବାତାବରଣ ଟିପ୍ପଣୀ କହୁଥିବା ଦେଖିବାକୁ ମିଳୁଛି। ସାଇ ପଲ୍ଲବୀ କହିଛନ୍ତି ଯେ ପାକିସ୍ତାନ ଲୋକ ଭାବନ୍ତି ଭାରତୀୟ ସେନା ଆତଙ୍କବାଦୀର ଏକ ଗ୍ରୁପ। କେବଳ ଏତିକି ନୁହେଁ, କାଶ୍ମୀର ପଣ୍ଡିତଙ୍କୁ ଗୋରୁ ଚାଲାଣକାରୀଙ୍କ ସହ ମଧ୍ୟ ସେ ତୁଳନା କରିଛନ୍ତି, ଯାହା ହୁଏତ କ୍ଷମାର ପରିସର ଯୋଗ୍ୟ ନୁହେଁ।
నేను కొంచెం సేపు ముందు కూడా చెప్పిన, పాకిస్తాన్లో ఉన్న వాళ్ళకి మన జవాన్స్, మన ఆర్మీ వాళ్ళందరూ వాళ్ళు అది టెర్రరిస్ట్ అని అనుకుంటారు. ఎందుకంటే మేము ఇక్కడ ఉన్నాము, మనని హార్మ్ చేస్తున్నారు, మనకి వాళ్ళ సో పర్స్పెక్టివ్ ఇట్లా మారిపోతుంది. నాకు అది వైలెన్స్ అనేది ఒక, I do not understand that.
ତେବେ ସାଇ ପଲ୍ଲବୀଙ୍କର ଏପରି ବୟାନ ଶୁଣିବା ପରେ ଦେଶବାସୀଙ୍କର ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ସୋସିଆଲ ମିଡ଼ିଆ ୟୁଜର ତାଙ୍କୁ ଟାର୍ଗେଟ କରିଛନ୍ତି, ତାଙ୍କ ସିନେମାକୁ ବୟକଟ୍ କରିବା ପାଇଁ ବି ସ୍ୱର ଉଠିଲାଣି। ଏପରି ସମ୍ବେଦନଶୀଳ ଘଟଣାକୁ ନେଇ ଟିପ୍ପଣୀ କରିଥିବାରୁ ଅଭିନେତ୍ରୀଙ୍କ ଆଗାମୀ ସିନେମାକୁ କେହି ନ ଦେଖିବାକୁ ସୋସିଆଲ ମିଡ଼ିଆରେ କୁହାଯାଉଛି। କେହି କେହି ତ ତାଙ୍କୁ ପାକିସ୍ତାନ ଚାଲିଯିବାକୁ ବି କହୁଛନ୍ତି। କହିବା ବି ସ୍ୱାଭାବିକ କଥା, ଯାହାର ପାକିସ୍ତାନ ପ୍ରତି ଏତେ ସମ୍ବେଦନଶୀଳତା, ସେ ପାକିସ୍ତାନ ବି ରୁହନ୍ତୁ। ଯାହାକୁ କାଶ୍ମୀର ପଣ୍ଡିତ ଓ ଗୋରୁ ଚାଲାଣ କରୁଥିବା ଲୋକ ସମାନ ଲାଗୁଛନ୍ତି, ତାଙ୍କୁ ନେଇ କ'ଣ ବା ବର୍ଣ୍ଣନା କରିହେବ? ତେବେ ଏତିକି କୁହାଯାଇପାରେ ଯେ ଏହାର ପ୍ରଭାବ ଅପକମିଂ ପିକ୍ଚର ଉପରେ ନିହାତି ପଡ଼ିବ, କାରଣ ଡାଇରେକ୍ଟର ନିତେଶ ତିୱାରୀଙ୍କ ଅପକମିଂ ସିନେମା ରାମାୟଣରେ ମାତା ସୀତାଙ୍କ ଭୂମିକାରେ ଅଭିନୟ କରୁଛନ୍ତି ସାଇ ପଲ୍ଲବୀ। ସିନେମାରେ ରଣବୀର କପୁର ଶ୍ରୀରାମ, କନ୍ନଡ଼ ଷ୍ଟାର ୟଶ ରାବଣ ଓ ସନ୍ନି ଦେଓଲ ହନୁମାନ ଭୂମିକାରେ ନଜର ଆସିବେ। ଏବେ ସିନେମାର ପ୍ରଡକ୍ସନ କାମ ଚାଲିଛି। ଏପରି ସ୍ଥଳେ ଅଭିନେତ୍ରୀଙ୍କର ପୁରୁଣା ଭିଡ଼ିଓ ଭାଇରାଲ ହେବା ସିନେମା ଉପରେ ବ୍ୟାଡ୍ ଇଫେକ୍ଟ ପକାଇପାରେ ବୋଲି କୁହାଯାଉଛି। ତେବେ ଫିଲ୍ମ ଉପରେ କ'ଣ ପ୍ରଭାବ ପଡ଼ିବ ତାହା ତ ଭିନ୍ନ କଥା, କିନ୍ତୁ ବଲିଉଡ ଭଳି କିଛି ଆକ୍ଟରଙ୍କ ହିନ୍ଦୁ ବିରୋଧୀ ମାନସିକତାରେ ବ୍ରେକ୍ ଲଗାଇବାକୁ ଚେଷ୍ଟା ନ କଲେ ହୁଏତ ଆଗାମୀ ଦିନରେ ହିନ୍ଦୁଙ୍କ ପାଇଁ, ହିନ୍ଦୁ ସଂସ୍କୃତି ପାଇଁ, ହିନ୍ଦୁ ପରମ୍ପରା ପାଇଁ ଏବଂ ବିଶେଷ କରି ଇଣ୍ଡିଆନ୍ ଆର୍ମିଙ୍କ ପାଇଁ ମଧ୍ୟ ଗୋଟେ ନକାରାତ୍ମକ ଚିନ୍ତାଧାରାର ବାତାବରଣ ସୃଷ୍ଟି ହେଇପାରେ।